ହ୍ୟାଲୋ, ଜୁହାର। ମୁଇଁ ପରବଲା ତମକୁ ଏହା ଦେଖାମି ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ, 4 ନମ୍ବର ଅଷ୍ଟଶମ୍ଭୁ କେ ଦେଖାମି। ଆଇନି ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ବାବା ଗାଈଶିମା ଦେଖାମି ତମକୁ। କେଁ ହେଲା ଯେ ବରାଡ଼ ବାଲୁଙ୍କେଶ୍ୱର ନାମରେ ପରିଚିତ ହେଲେ, ପୂଜା ପାଇଲେ ଦେଖମା। ବରଗଡ଼ ଜିଲ୍ଲାରୁ ହେଇଯିବା 13 କିଲୋମିଟର। ତ ଇତିହାସ ଟିକେ ଜାନମା ଆମେ। ସମ୍ବଲପୁର ରାଜା ଅଜିତ ସିଂ 1725 ମସିହାକେ ମୂଲ କରିଥିଲେ। ତାଙ୍କ ସୁପୁତ୍ର ପୁତ୍ର ଅଭୟ ସିଂ ପୁରା କରିଥିଲେ 1878 ମସିହାରେ। ତ ଦିନକର କଥା, ପାଟନାଗଡ଼ର ରାଜା ଗନ୍ତିଆଙ୍କ ଝିଅକୁ ବିବାହ କରିବାକୁ ମାଗିଥିଲେ। ତ ଗନ୍ତିଆ ମନା କରିଯାଇଥିଲେ ରାଜାକୁ। ଗନ୍ତିଆକୁ ଅନ୍ୟାୟ ଅତ୍ୟାଚାର କରିଥିଲେ ରାଜା। ଗନ୍ତିଆ ଗାଈ ଗୋରୁ ଲୋକମାନଙ୍କୁ ଧରି ଆସି ହୀରା ନଦୀ ଉପକୂଳରେ ଡେରା ପକାଇଲେ, ଯେନ୍ଟାକି ବରଗଡ଼ ଜିଲ୍ଲା ନ ଏଇଟା ଅଛି। ଶୋଇଥିଲା ସମୟରେ ବୈଦ୍ୟବାଣୀ ହେଲା, ଗନ୍ତିଆ, ତୁ ଆଗକୁ ନ ଯା, ଇନେ ବସିକରି ପୂଜା କରିବୁ, ସ୍ଥାପନା କରିବୁ। ସ୍ୱୟଂ ଶିବଶମ୍ଭୁ ଟିକେ ବାଗି ଦୁରିଆନେ ବରଗଛ ମୂଲେ ଶିବଶମ୍ଭୁ ଉଭା ହେଇଛନ୍ତି। ସକାଳୁ ଉଠିକରି ଦେଖିଲେ ଯେ ବରଗଛ ମୂଲେ ଲିଙ୍ଗ ଅଛି। ତ ସେନେ ଗନ୍ତିଆ ପୂଜା କଲେ। ତ ବରାଡ଼ ଦେଶରୁ ଆସିଥିବା ପୂଜାରୀ ଶ୍ରୀଧର ମହାପାତ୍ର, ବର୍ତ୍ତମାନ ଇହାଚିନି ସେଟା ବିହାରେ, ଙ୍କୁ ଶିବଙ୍କ ପୂଜା ସେବା କରିବାକୁ କହିଲେ। ଏନ୍ତା କେତେ ଦିନ ଗଲା ବେଲେ କୁଡ଼ିଆରେ ପୂଜା ପାଉଥିଲେ। ସମ୍ବଲପୁର ରାଜା ସେଇ ବାଟ ଦେଇ ପାଟନାଗଡ଼ ଯାଉଥିଲେ। ଶିବଲିଙ୍ଗ ଦର୍ଶନ ସମୟରେ ପୂଜାରୀ ରାଜାଙ୍କ ମାନ ରକ୍ଷା କରିବା ପାଇଁ ଏକ ବେଲପତ୍ର ଫୁଲ କାନରେ ଖୋଚିଥିଲେ, ସେ ରାଜାଙ୍କୁ ଦେଇଦେଲେ। ତ ରାଜା ଦେଖିଲେ ବାଲ ଅଛି। ତ ଏଇ ବାଲ କାହାର? ଶ୍ରୀଧର ପୂଜାରୀ କହିଲେ, ବାଲଟା ଲିଙ୍ଗର। ରାଜା ରାଗିଗଲେ, ତୁ ଏଡ଼େ ଅନ୍ୟାୟକାରୀ ଲୋକ। ରାଜାଙ୍କୁ ଶ୍ରୀଧର ବହୁତ ହେର ଗୁହେର କଲେ। କାଲି ସକାଳୁ ବାଲ ଦେଖାଇବୁ, ପାଟନାଗଡ଼ରୁ ମୁଁ ଘୋଚିଛି ବୋଇଲେ। ରାଜା ଶମ୍ଭୁକୁ କାନି କାନି କହିଲେ, ହେ ଶମ୍ଭୁ, ମତେ ମାରିଦେବି, ବଞ୍ଚ ତମେ ବୋଇଲେ। ତ ଶୂନ୍ୟବାଣୀ ଉପରେ ହେଲା, ଭକ୍ତ ଶିବ ଶ୍ରୀଧର ଦେଖିବ, ମୋ ଲିଙ୍ଗ ଉପରେ ବାଲ ଥିବ, ଦେଖିବ ତମେ ସକାଳୁ, ମୋର ଜୀବନକେ ତମେ ହିଁ ବଞ୍ଚ ପ୍ରଭୁ ବୋଇଲେ। ତମେ ଚିନ୍ତା କର ନାହିଁ। ସକାଳୁ ରାଜା ଅଭୟ ସିଂ ଆଇଲେ। ତ ଦେଖିଲେ ଯେ ଲିଙ୍ଗରେ ସତରେ ବାଲ ଅଛି। ତମେ ପୂଜାରୀ ଲଗେଇ ନିଜ ବାଲ ଠକୁଛ ବୋଇଲେ। ଗୋଟେ ବାଲ ଘିଚି ଦେଖିଲେ, ଗୁରସ ଆଉ ରକ୍ତ ଝରିଲା ଆଉ ସର୍ପମାନେ ବି ବାହାରିଲେ। ଶିବ ଶମ୍ଭୁ, ମୋର ଭୁଲିଗଲା ବୋଇଲେ। ପୂଜାରୀକେ କାଣା ମାଗୁଛୁ ମାଗ ବୋଇଲେ। ପୂଜାରୀ କହିଲେ, କିଛି ଦରକାର ନାହିଁ, ମତେ ଶଙ୍ଖେ ଜମିନ ଦରକାର ବୋଇଲେ। ଆଗଣେ ଆଗଣେ ଯାଉଥିଲେ, ମହାପାତ୍ର ଶଙ୍ଖ ଫୁକୁଥିଲେ। ଏନ୍ତା 40 48 ଏକର ଯାକେ ପାହା ଦେଇଥିଲେ ନ ଗନ୍ତିଆ ମନା କରିଦେଲେ, ପ୍ରଜାମାନଙ୍କର ଅସୁବିଧା ହେବା, ହେତ୍କି ନିଅ। ଦିନ ସେ ଜାଗାରେ ଗାଈ ଥିଲେ, ଗାଈ ବୋଇଲେ। ଆଉ ଇଆଟା ଥିଲା ସୀମା। ସେ ଧର ମହାପାତ୍ର ବରାନୁ ଆସିଥିଲେ। ଭଗବାନ ଲିଙ୍ଗ ଉପରେ ବାଲ ଥିବା ଯୋଗୁଁ ସେଇ ଦିନଠୁ ବରାଡ଼ ବାଲୁଙ୍କେଶ୍ୱର ବାବା କହେସନ୍। ଭଲ ଲାଗଲା ଲାଇକ୍ କର, ସେୟାର କର, କମେଣ୍ଟ କର। ଭୁଲ ହେଇଥିବା ବେଲେ କ୍ଷମା କରିବେ। କମେଣ୍ଟ କର ବରାଡ଼ ବାଲୁଙ୍କେଶ୍ୱର ବାବା। ସେ ଜାଗାରେ ଭଲ ମିନି ପାର୍କଟେ ଅଛି, ପୁରା ଛୁଆମାନେ ଖେଲସନ୍, ଦେଖିପାରୁଥିବ। ଦେଖ ତମେ ବନ୍ଦର ଭିଉ ଦେଖ, କେନ୍ତା ଭଲ ଦେଇଛି ଇଏ। ଇ ଜାଗା ନେ 12 ମାସ 13 ଯାତ୍ରା ବି ହେସି। ଇ ଜାଗା ନେ ଭକ୍ତ ମାନଙ୍କର ସବୁଦିନ ଲୋକର ଗହଳି ରହେସି ଇ ଜାଗାରେ।